ଖୋର୍ଦ୍ଧାରେ ସିରିଜ ଲୁଟ୍। ଶରଧାପୁର ତରତୁଆ ଛକରେ 5ଟି ଦୋକାନରୁ ଲୁଟ୍। ଦୋକାନ ସଟର ତାଡ଼ି ଦୁର୍ବୃତ୍ତମାନେ ଲୁଟ୍ କରିନେଇଛନ୍ତି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ ନଭେମ୍ବର 24 ତାରିଖରେ ଖୋର୍ଦ୍ଧା ପୌରାଞ୍ଚଳରୁ 9ଟି ଦୋକାନରୁ ସିରିଜ ଚୋରି ହୋଇଥିଲା। ସେହିପରି ବେଗୁନିଆ ବଡ଼ବେରଣାରେ ମଧ୍ୟ ଏକ ଡ୍ରେସ୍ ଦୋକାନରୁ ଚୋରି ହୋଇଛି।
ଏମିତିଆ ତ ବହୁତ ବାର ଚୋରି ହେଉଛି, କିନ୍ତୁ ପୋଲିସ କେତେବେଳେ ପେଟ୍ରୋଲିଂ କରୁଛନ୍ତି ନ କରୁଛନ୍ତି ତାର ବି ଠିକ୍ ଠିକଣା ନାହିଁ। ଏଠି ବି ବହୁତ ଏଇ ପାଉ ପାର୍ଟି ମାନେ ବହୁତ ତାଙ୍କର ଆବିର୍ଭାବ ଏଠି ଜମା ଆଡ଼ା ପଡ଼ୁଛି। ସେମାନେ ବହୁତ ପ୍ରକାରର ଏଠି ବି ଯିବା ଆସିବା କରିକି ବହୁତ ପ୍ରକାର ସେମିତିଆ ଇଏ କରୁଛନ୍ତି। କିନ୍ତୁ ପୋଲିସ ଯଦି ତାର ଆକ୍ସନ୍ ନେଇକି କଡ଼ାକଡ଼ି ଏଠି ପେଟ୍ରୋଲିଂ କରନ୍ତା, ତାହେଲେ ଦୋକାନୀମାନେ ସବୁ ଯାହାହେଲେ ଉପକୃତ ହୁଅନ୍ତେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲୋହିତ। ଲୋହିତ, ଜାଣିବା ପାଇଁ ଚାହିଁବୁ କେତେବେଳର ଏଇ ଘଟଣା ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ଧରିବା ପାଇଁ, ଅର୍ଥାତ୍ ସେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ କିଛି ପ୍ରୟାସ ଆରମ୍ଭ କଲାଣି କି?
ନଳିନୀ, ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ମେଡିକାଲ ରୋଡ, ଶରଧାପୁର ଏବଂ ତରତୁଆ ଛକ ନିକଟରେ ଥିବା 5ଟି ଦୋକାନରୁ ସିରିଜ ଚୋରି ହୋଇଛି। ସଟର ଭାଙ୍ଗି ଦୁର୍ବୃତ୍ତମାନେ କ୍ୟାଶ ବାକ୍ସରୁ ଟଙ୍କା ନେଇଥିବା ଯାହା ଅଭିଯୋଗ କରି ମାନେ ବୟାନ ଦେଇଛନ୍ତି ଏବଂ ଲୁଟେରା ମାନେ ସକ୍ରିୟ ହୋଇ ସମାନ ଢଙ୍ଗରେ ମଧ୍ୟ ନଭେମ୍ବର 24 ତାରିଖରେ ମଧ୍ୟ ଏଇଭଳି ଗତକାଲି ରାତିରେ ଚୋରି ହେଇଥିଲା, ସେଇଭଳି ଭାବେ ଅପରୂପ ଭାବରେ ନଭେମ୍ବର 24 ତାରିଖରେ ମଧ୍ୟ ଚୋରି କରିଥିଲେ। ଖୋର୍ଦ୍ଧା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ନିର୍ଯାସ ବାହାରିବ ଯେ କେତେ ଟଙ୍କା ଚୋରି ହେଇଛି। ସେହିପରି ମଧ୍ୟ ବେଗୁନିଆ ଥାନା ବଡ଼ବେଣା ଛକରେ ଥିବା ଏକ ଲୁଗା ଦୋକାନ ମଧ୍ୟ ସଟର ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଚୋରି କରିଛନ୍ତି।
ଲୋହିତ, ନଭେମ୍ବର 24 ତାରିଖରେ ମଧ୍ୟ 9ଟି ଦୋକାନରୁ ସିରିଜ ଚୋରି ହେଇଥିଲା। ସେ ଦୁର୍ବୃତ୍ତମାନଙ୍କ ପାଖରେ ପୋଲିସ ପହଞ୍ଚିଛି କି ନାହିଁ? ପୁଣି ଆଉ ଏକ ଲୁଟ୍, ଅର୍ଥାତ୍ ଆଉ ଏକ ସିରିଜ ଲୁଟ୍, ଏଭଳି କ୍ଷେତ୍ରରେ ପୋଲିସର କାର୍ଯ୍ୟ ଦକ୍ଷତା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏ ପୁରା ଘଟଣାରେ ପୋଲିସର କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆମେ ନଳିନୀ କହିପାରିବା, ନଭେମ୍ବର 24 ତାରିଖରେ ଯୋଉ 9ଟି ଦୋକାନରେ ସିରିଜ ଚୋରି ହେଇଥିଲା ଖୋର୍ଦ୍ଧା ଥାନା ଅଞ୍ଚଳରୁ, ସେ ବର୍ତ୍ତମାନ ସୁଦ୍ଧା ଚୋରକୁ ଧରିବାରେ ପୋଲିସ ସକ୍ରିୟ ହେଇନି, ଯାହାଫଳରେ ପୋଲିସ ଉପରେ ଲୋକଙ୍କର ଆସ୍ଥା ବର୍ତ୍ତମାନ ହରାଇବାକୁ ବସିଛି ପୋଲିସ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଲୋକଙ୍କ ପୋଲିସ ଉପରେ ଲୋକ ବିତୃଷ୍ଣା ଭାବ ପ୍ରକାଶ କରିଛନ୍ତି। ପୁଣି ଗତକାଲି ବିଳମ୍ବିତ ରାତିରେ 5ଟି ଦୋକାନରୁ ଚୋରି ଘଟଣା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଉଛି। ନଳିନୀ,
ପୋଲିସର କ'ଣ ପ୍ରତିକ୍ରିୟା ଲୋହିତ?
ପୋଲିସ ଯାହା ବୟାନ ଦେଇଛି ଯେ ନିଶ୍ଚିତ ଭାବରେ ଚୋରମାନଙ୍କୁ ଧରାଯିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଖୋର୍ଦ୍ଧା ଥାନା ପକ୍ଷରୁ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତକୁ ଅଗ୍ରସର କରିବା ପାଇଁ ଖୋର୍ଦ୍ଧା AIC ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।